ସାରା ଦୁନିଆର ମିଡ଼ିଆ ଏବେ କେବଳ ଗୋଟିଏ ଟପିକ୍ ଉପରେ ଡିସ୍କସନ୍ କରୁଛନ୍ତି, ତାହା ହେଉଛି ଭାରତର ଚନ୍ଦ୍ରୟାନ 3 ମିଶନ ସତରେ କ'ଣ ସଫଳ ହେବ? ସମସ୍ତଙ୍କ ନଜର ଏବେ କେବଳ ଭାରତ ଉପରେ। ପୂର୍ବରୁ ରୁଷିଆ, ଆମେରିକା ଏବଂ ଚୀନ ପରି ଦେଶ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଚନ୍ଦ୍ରର ସାଉଥ ପୋଲ୍ ବା ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ କେହି ବି ସାହସ କରିନାହାନ୍ତି। କାରଣ ଦକ୍ଷିଣ ମେରୁରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ସୂର୍ଯ୍ୟଙ୍କର କିରଣ ଆଜି ପର୍ଯ୍ୟନ୍ତ ମଧ୍ୟ ପଡ଼ିନଥାଏ। ସେଠି ବହୁତ ବଡ଼ ବଡ଼ ଗାତ ଥିବାର ଦେଖାଯାଏ। ସୂର୍ଯ୍ୟଙ୍କର କିରଣ ପଡ଼ୁନଥିବାରୁ ସେଠି -203 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥାଏ। ସେଥିପାଇଁ କୌଣସି ଦେଶ ସେହି ସ୍ଥାନକୁ ଯିବା ପାଇଁ ପ୍ରୟାସ କରୁନାହାନ୍ତି। ଆମେରିକା ପରି ଦେଶ ଯେତେବେଳେ ଗୋଟିଏ ମିଶନ ପଠାଇବା ପାଇଁ 9300 କୋଟିରୁ ଅଧିକ ଖର୍ଚ୍ଚ କରୁଛି, ସେତେବେଳେ ଭାରତ ମାତ୍ର 615 କୋଟିରେ ଚନ୍ଦ୍ରୟାନ 3 ପଠାଇବା ପାଇଁ ଚିନ୍ତା କରିପାରୁଛି, ଯାହାକି ଅନ୍ୟ ଦେଶର ବଜେଟ୍ ତୁଳନାରେ ବହୁତ କମ୍। ଇସ୍ରୋ ତା'ର ସକ୍ସେସଫୁଲ୍ ମିଶନ ପାଇଁ ବହୁତ ଫେମସ୍ ଅଛି। ତା'ର ଉଦାହରଣ ଆମେ ଦେଖିପାରିବା ମିଶନ ମଙ୍ଗଳୟାନରୁ। ଭାରତ ମାତ୍ର 73 ମିଲିୟନ ଡଲାର ଖର୍ଚ୍ଚ କରି ଗୋଟିଏ ପ୍ରୟାସରେ ମଙ୍ଗଳ ଗ୍ରହରେ ପହଞ୍ଚି ସାରା ଦୁନିଆକୁ ଚମକେଇ ଦେଲା। ଯଦି ଏଇ ଚନ୍ଦ୍ରୟାନ 3 ମିଶନ ସଫଳ ହୋଇଗଲା, ସମଗ୍ର ବିଶ୍ୱ ଭାରତକୁ ସ୍ୱାଗତ କରିବ। ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଭାରତ ହେବ ଚତୁର୍ଥ ଦେଶ ଏବଂ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଭାରତ ହେବ ପ୍ରଥମ। ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ ପ୍ରଥମେ ରୁଷିଆ କରିଥିଲା। ସେ ଲୁନଖୋଦ ଫାଷ୍ଟ ନାମକ ମିଶନ ଲଞ୍ଚ କରିଥିଲା। ରୁଷିଆ ପରେ America Apollo lunar roving vehicle launch କରି ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ନୀଲ୍ ଆର୍ମଷ୍ଟ୍ରଙ୍ଗ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଚନ୍ଦ୍ରପୃଷ୍ଠରେ ପ୍ରଥମେ ପାଦ ଦେଇଥିଲେ। ଆମେରିକା ପରେ ଚୀନ ୟୁଟୋ ନାମକ ମିଶନ ଲଞ୍ଚ କରି ତୃତୀୟ ସ୍ଥାନ ଗ୍ରହଣ କରିଛି। ଚନ୍ଦ୍ରପୃଷ୍ଠକୁ ଯିବାରେ ଭାରତର ଇତିହାସ। ଚନ୍ଦ୍ରକୁ ମିଶନ ପଠାଇବାର ଯାତ୍ରା ଏତେ ସହଜ ନଥିଲା। ପ୍ରଥମେ ଇସ୍ରୋ ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବିକ୍ରମ ସାରାଭାଇ ଏବଂ କାଲପତି ରାମକୃଷ୍ଣ ରାମନାଥନ ସାଇକେଲରୁ ଆରମ୍ଭ କରିଥିଲେ ରକେଟ ପଠାଇବାର ଯାତ୍ରା। ଏଇଠୁ ଆରମ୍ଭ ହୋଇ ଆମେ ଏଇଠି ପହଞ୍ଚିଗଲେ। ଏ ସଂଘର୍ଷ ଆମର ଲାଗି ରହିବ। 2008 ମସିହାରେ ଚନ୍ଦ୍ରୟାନ ପ୍ରଥମ ସଫଳ ହୋଇଥିଲା। ସେ ସର୍ବପ୍ରଥମେ ଚନ୍ଦ୍ରରେ ପାଣି ଥିବାର ସୂଚନା ଦେଇଥିଲା। କିନ୍ତୁ 2009 ମସିହାରେ କୌଣସି କାରଣରୁ ଚନ୍ଦ୍ରୟାନ ପ୍ରଥମ ସହିତ ଆମର ସମ୍ପର୍କ କଟିଗଲା। 2019ରେ ଇସ୍ରୋ ଲଞ୍ଚ କରିଥିଲା ଚନ୍ଦ୍ରୟାନ 2 ମିଶନ। ଏହା ହେଉଛି ଦୁନିଆର ସର୍ବପ୍ରଥମ ମିଶନ ଯାହାର ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠର ସାଉଥ ପୋଲ୍ ବା ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବାକୁ ପ୍ରୟାସ କରାଯାଇଥିଲା। ଏହି ମିଶନରେ ଅର୍ବିଟର, ଲ୍ୟାଣ୍ଡର ଏବଂ ରୋଭର ପଠାଯାଇଥିଲା। ଏହାର ଅର୍ବିଟର ତାର ମିଶନ ପୂରା କଲା, କିନ୍ତୁ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିବାରେ ସଫଳ ହୋଇନଥିଲା। ଲ୍ୟାଣ୍ଡରର ନାମ ଥିଲା ବିକ୍ରମ ଏବଂ ରୋଭରର ନାମ ଥିଲା ପ୍ରଜ୍ଞାନ। ଏହି ମିଶନ ଫେଲ୍ ହୋଇଗଲା, କିନ୍ତୁ ଇସ୍ରୋ ତାର ପ୍ରୟାସ ଛାଡ଼ିନଥିଲା। ଲଗାତାର ପରିଶ୍ରମ କଲା ଏବଂ ଏହି ମିଶନକୁ ପୂରା କରିବାର ପ୍ରସ୍ତୁତିରେ ଲାଗି ରହିଲା। ଏହାର 4 ବର୍ଷ ପରେ ଇସ୍ରୋ ପ୍ରସ୍ତୁତ କଲା ଚନ୍ଦ୍ରୟାନ 3। ଇଣ୍ଡିଆର 90% ରକେଟ୍ ଲଞ୍ଚ ହୋଇଥାଏ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ନାମକ ଆଇଲ୍ୟାଣ୍ଡରେ। ସେଠି ଲଞ୍ଚ କରିବା ପଛରେ ମୁଖ୍ୟତଃ ତିନୋଟି କାରଣ ଥିଲା। ପ୍ରଥମ କଥା, ଏହା ଇଷ୍ଟରେ ଅବସ୍ଥିତ। ଦୁନିଆର ସବୁ ମେଜର କଣ୍ଟ୍ରିମାନେ ତାଙ୍କ ଇଷ୍ଟରେ ହିଁ ସ୍ପେସ୍ ପୋର୍ଟ ମାନ କରିଥାନ୍ତି, କାରଣ ଆମ ପୃଥିବୀ ଇଷ୍ଟ ଡାଇରେକ୍ସନରେ ବୁଲିଥାଏ। ସେଥିପାଇଁ ରକେଟକୁ ଗୋଟେ ଷ୍ଟାର୍ଟିଂ ବୁଷ୍ଟ ମିଳେ। ଦ୍ୱିତୀୟରେ ଦେଖିବା, ଏହା ଇକ୍ୱେଟର ପାଖରେ ଅଛି। ସେଠି ଆର୍ଥର ରୋଟେସନ୍ ଫାଷ୍ଟ ଥାଏ, ଯାହାକି ରକେଟକୁ ବହୁତ ହେଲ୍ପ କରେ। ତୃତୀୟ କଥା, ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଯଦି ରକେଟ ଲଞ୍ଚରେ କିଛି ପ୍ରୋବ୍ଲେମ୍ ହେଲା, ତାର ସବୁ ପାର୍ଟସକୁ ପାଣିରେ ପକାଯାଇପାରିବ। ଇସ୍ରୋ 14 ଜୁଲାଇ 2023ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ନାମକ ଆଇଲ୍ୟାଣ୍ଡରେ ଥିବା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ 2ଟା 35 ମିନିଟରେ ଲଞ୍ଚ କଲା ଚନ୍ଦ୍ରୟାନ 3 ମିଶନ। ଏହି ମିଶନ ପାଇଁ ପାଖାପାଖି 615 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଥିପାଇଁ ଇସ୍ରୋ LVM 3 M4 vehicle launch କରିଛି। ଏହା ଅନ୍ୟ ଭେହିକିଲ୍ ତୁଳନାରେ ସବୁଠୁ ବିକଶିତ ଏବଂ ଉନ୍ନତ ଧରଣର ଅଟେ। ଏହାର ଓଜନ 640 ଟନ୍ ଅଟେ। ସେଥିପାଇଁ ଏହାକୁ ବାହୁବଳୀ ମଧ୍ୟ କୁହାଯାଉଛି। ଏହା 3,84,000 କିଲୋମିଟର ଯାତ୍ରା କରିବ ଏବଂ ଶେଷରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ।
ଏହି ରକେଟକୁ ଚାରୋଟି ଷ୍ଟେଜରେ ଡିଭାଇଡ଼ କରାହେଇଛି। ପ୍ରଥମ ଷ୍ଟେଜକୁ କୁହାଯାଉଛି S-200। ଏହା ରକେଟକୁ ବୁଷ୍ଟର ଦେଇଥାଏ, ଯାହାଫଳରେ ଭୂପୃଷ୍ଠରୁ ରକେଟକୁ ଉପରକୁ ନେଇଯାଇଥାଏ। ଦ୍ୱିତୀୟ ଷ୍ଟେଜକୁ କୁହାଯାଉଛି L110। ତୃତୀୟ ଷ୍ଟେଜକୁ କୁହାଯାଉଛି C-25। Last stage ହେଉଛି ଚନ୍ଦ୍ରୟାନ 3। ଏହାକୁ ନେବା ପାଇଁ ଅନ୍ୟ ତିନୋଟିର ସାହାଯ୍ୟ ନିହାତି ଦରକାର। ଏହି ମିଶନରେ କେବଳ ଲ୍ୟାଣ୍ଡର ଏବଂ ରୋଭରକୁ ପଠାଯାଇଛି। ଏଥର ଅର୍ବିଟର ପଠାଯାଇ ନାହିଁ, କାରଣ ଚନ୍ଦ୍ରୟାନ 2 ସମୟରେ ଯେଉଁ ଅର୍ବିଟର ପଠାଯାଇଥିଲା, ସେ ଆଜି ବି କାମ କରୁଛି। ଏଥର ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଛି କିପରି ଚନ୍ଦ୍ରୟାନ 3 ସେଫଲି ଲ୍ୟାଣ୍ଡ କରିବ। ସେଥିପାଇଁ ବହୁତ ଗୁଡ଼ିଏ ସେନ୍ସର ଏବଂ କ୍ୟାମେରା ଲଗାଯାଇଛି, ଯାହାଫଳରେ ଅନେକ ଗୁଡ଼ିଏ ପ୍ରୋବ୍ଲେମରୁ ସେ ନିଜକୁ ସେଭ୍ କରିପାରିବ। ଏବେ ଆପଣ ଭାବୁଥିବେ, ଚନ୍ଦ୍ରୟାନ 3 ଇସ୍ରୋ ସହିତ କମ୍ୟୁନିକେଟ୍ କେମିତି କରିବ? ଚନ୍ଦ୍ରୟାନ 3 ଚନ୍ଦ୍ରରେ ଲ୍ୟାଣ୍ଡ କଲା ପରେ ଲ୍ୟାଣ୍ଡରରୁ ରୋଭର ଅଲଗା ହୋଇଯିବ। ରୋଭର ଯାହା ଇନଫର୍ମେସନ୍ କଲେକ୍ଟ କରିବ, ତାହା ଲ୍ୟାଣ୍ଡରକୁ ପଠାଇବ ଏବଂ ଲ୍ୟାଣ୍ଡର କମ୍ୟୁନିକେଟ୍ କରିବ ଇଣ୍ଡିଆନ୍ ଡିପ୍ ସ୍ପେସ୍ ନେଟୱାର୍କ ସହିତ, ଯାହାଫଳରେ ଚନ୍ଦ୍ରୟାନ 3 ଯାହା ଇନଫର୍ମେସନ୍ ଦେଉଛି, ତାହା ଆମେ ପାଇପାରିବା। ଚନ୍ଦ୍ରୟାନ 2 ଏବଂ 3 ମଧ୍ୟରେ ଥିବା ଅବଜେକ୍ଟିଭ ଯଦିଓ ସମାନ ଥାଏ, ତଥାପି 2019ରୁ 2023 ମଧ୍ୟରେ ଇସ୍ରୋ ବହୁତ କିଛି ଡେଭଲପମେଣ୍ଟ କରିଛି। ଚନ୍ଦ୍ରୟାନ 3 23 ଏବଂ 24 ଅଗଷ୍ଟରେ ଲ୍ୟାଣ୍ଡ କରିବ ଚନ୍ଦ୍ରପୃଷ୍ଠରେ। ଆମେ ପୁଣି ଅପେକ୍ଷା କରିବା ସେଇ ଦିନକୁ।